ହଁ, ମୁଁ ଏଇଟା ଫାଷ୍ଟ ଆସିଲି, ମୋତେ ବହୁତ ଭଲ ଲାଗିଲା। କାରଣ ଯେଉଁମାନେ ଯେଉଁ ପରିବାରକୁ ଡାକିକି ଆଜି ଆପଣମାନେ ଭାସ୍କର ନ୍ୟୁଜ୍ ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆଜି ଏତେ ବଡ଼ ଦିନରେ ତ କିଛି କହିପାରିବିନି, ମୋ ପାଟିରେ ଲଫ୍ସ ନାହିଁ କହିବା ପାଇଁ। କିନ୍ତୁ ଯେଉଁ ପରିବାରକୁ ଆଜି ସେ ସ୍ୱାଧୀନତା ଦିବସରେ ମାନେ ଗୋଟେ ସହିଦ ପରିବାର, ଯାହା ପରିବାରରେ କି ଯିଏ ମୁଖ୍ୟ ସିଏ ଚାଲିଗଲା, ଦେଶ ପାଇଁ ନିଜ ଜୀବନ ଦେଇଦେଲା, ତାଙ୍କ ପରିବାରକୁ ସାହାଯ୍ୟ ସବୁଠୁ ବଡ଼ ଜିନିଷ। ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଭାସ୍କର ନ୍ୟୁଜ୍ ମୁଁ ଚାହୁଁଛି, ଭଗବାନଙ୍କୁ ଡାକୁଛି, ଭାସ୍କର ନ୍ୟୁଜ୍ ଯେମିତି ଚାଲୁ। ଆଉ ବହୁତ ଭିଜୁଆଲ୍, ଏବେ ଭାସ୍କର ନ୍ୟୁଜ୍ ଯେଉଁ ଭିଜୁଆଲ୍ ବି ଦେଉଛି, ମୁଁ ସବୁ ଦେଖୁଛି। ଯେଉଁ ଭିଜୁଆଲ୍ରେ କିଏ ଗରିବ ଲୋକ ପଡ଼ିଛି, କାହାର ଅନାଥ ଛୁଆ କେହି ନାହାନ୍ତି, କାହା ଏସବୁ ଜିନିଷ, ଯେଉଁ ଜିନିଷ କି ଆଟଲିଷ୍ଟ ମୋତେ ଭଲ ଲାଗେ। କ'ଣ ନା ଆକ୍ଚୁଆଲି ସମାଜରେ ପୋଲିସ ଠାରୁ ବଡ଼, ପୋଲିସ ଆଉ ନେତା ଏମାନଙ୍କ ଠାରୁ ବଡ଼ ସୈନ୍ୟ ହେଉଛି ଆପଣଙ୍କର ମିଡ଼ିଆ। କାରଣ ଯେତେବେଳେ ବର୍ଷା, ଝଡ଼ି, ତୋଫାନ ହୁଏ, ଆମେ ଘର ଭିତରେ କବାଟ ଦେଇକି ନିଜ ପରିବାର ପିଲା ଛୁଆ ନେଇ ଘରେ କବାଟ ଦେଇ ଶୋଉ ଯେ ପବନ ଆମ ଘର ଭିତରୁ ନ ଆସୁ, ବର୍ଷା ନ ଆସୁ। କିନ୍ତୁ ଠିକ୍ ସେଇ ସମୟରେ ସାମ୍ବାଦିକମାନେ ଯେଉଁଠି ସମୁଦ୍ର କୂଳରେ ପାଣି ବହି ଆସେ, ପାଣି ମାଡ଼ି ଆସେ, ଘର ଆସିଯାଏ, ସେଇ ଜାଗାରେ ଛିଡ଼ା ହେଇକି ନ୍ୟୁଜ୍ ଦେଖାଉଥିବ ଯେ ଏଇ ଜାଗାରେ ଏତେ ବର୍ଷା ହେଉଛି, ଏଇ ଜାଗାରେ ଏତେ ପବନ ହେଉଛି, ତାଙ୍କ ଜୀବନକୁ ଖାତିର ନାହିଁ। ତେଣୁକରି ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ଆଉ ଧନ୍ୟବାଦ। ଯାହା ହଉ, ସେମାନେ ନିଜ ପରିବାର ଛାଡ଼ି ଏତେ ପରିବାରର ସେବା କରୁଛନ୍ତି, ତ I salute.